ତେବେ ଠିକ୍ ରତ୍ନଗିରି ପାଖରେ ଆଉ ଗୋଟିଏ ପାହାଡ଼ ଅଛି, ତା ନାଁ ହେଉଛି କୋଲଣଗିରି। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଛି ସେ କୋଲଣଗିରି ପାହାଡ଼ ଉପରେ। ଆଗରୁ କୌଣସି ଏଠି ମେନ୍ ଷ୍ଟ୍ରିମ୍ ମିଡ଼ିଆ, କୌଣସି ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ୍ ଏପର୍ଯ୍ୟନ୍ତ କଭର କରିନାହିଁ। ପ୍ରଥମ ଥର ପାଇଁ କଭର କରୁଛି ସତ୍ୟଭଞ୍ଜ ଚ୍ୟାନେଲ୍। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଏଟାକୁ କ୍ଲୋଜଅପ୍ ନିଅନ୍ତୁ। ଏଟା ଗୋଟେ ବହୁତ ଯାହା କହନ୍ତି ଗୋଟିଏ ଚମତ୍କାର ଭିଡ଼ିଓ।
କିନ୍ତୁ ଛୋଟବେଳ ଠାରୁ ଆମେ ଦେଖି ଦେଖି ଆସୁଛୁ ଏ କଟାମୁଣ୍ଡ ପଡ଼ିଛି। ଇଏ ଆମର ବାପା ସାଆନ୍ତ ବାପା ଅମଳରୁ ଇଏ କଟାମୁଣ୍ଡ ପଡ଼ିଛି।
କୋଲଣା ସୁନ୍ଦରୀ ରାଣୀ ପାଇଁ କୋଲଣଗିରି ହେଇଛି। କୋଲଣଗିରି ରାଣୀ ଏ ପବିତ୍ର ଜାଗାରେ, ଏ ଯେଉଁଭଳି ଜାଗା, ଯିଏ ଆସିବ ଥରେ ସେ ଉପଲବ୍ଧି କଲେ ଅନୁଭବ କରିପାରିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରେ ଅନ୍ୟତମ ମା ବିରଜା ମଣ୍ଡଳ। ମା ବିରଜା ମଣ୍ଡଳରେ ବର୍ତ୍ତମାନ ଆସି ପହଞ୍ଚିଛି ଆମ ଟିମ୍, ଯାହାକି ଓଡ଼ିଶାରେ ଲେଖା ଅଛି ହୀରକ ତ୍ରିଭୁଜ ବିଷୟରେ। ହୀରକ ତ୍ରିଭୁଜ ଯଦି ମୁଁ କହିବି, ସେଇଟା ହେବ ଆମର ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତେବେ ଠିକ୍ ରତ୍ନଗିରି ପାଖରେ, ରତ୍ନଗିରି ବି ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନ, ଉଦୟଗିରି ମଧ୍ୟ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନ। ତେବେ ଠିକ୍ ରତ୍ନଗିରି ପାଖରେ ଆଉ ଗୋଟିଏ ପାହାଡ଼ ଅଛି, ତା ନାଁ ହେଉଛି କୋଲଣଗିରି। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଛି ସେ କୋଲଣଗିରି ପାହାଡ଼ ଉପରେ। ବିଲକୁଲ ଆମେ ଦେଖନ୍ତୁ, ପାହାଡ଼ ଚଢ଼ି ଚଢ଼ିକା ଉପରକୁ ଆସିଲୁ, ବହୁତ ଟଫ୍। ପାଖାପାଖି 300 ମିଟର ଉପରକୁ ଗଲେ ଆପଣ ଏଇ କୋଲଣଗିରି ପାହାଡ଼ ଉପରେ ପହଞ୍ଚି ପାରିବେ। ତେବେ ସେଇ କୋଲଣଗିରି ପାହାଡ଼ ଉପରେ ବର୍ତ୍ତମାନ ଅଛି ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନ, ଏଇଟା ହେଉଛି ନୃସିଂହନାଥଙ୍କ ମନ୍ଦିର। ତେବେ ନୃସିଂହନାଥ ମନ୍ଦିରର କ'ଣ ଅଛି ମହିମା, ସେ ବିଷୟରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏ ମନ୍ଦିରର ମୁଖ୍ୟ ପୂଜକ। ଏ ମନ୍ଦିରର ମୁଖ୍ୟ ପୂଜକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆପଣ ନାଁଟା ଟିକେ କହିବେ?
ଗୋବିନ୍ଦ ଚନ୍ଦ୍ର ନନ୍ଦ।
ଗୋବିନ୍ଦ ଚନ୍ଦ୍ର ନନ୍ଦ। ଆଚ୍ଛା, ତେବେ ଏ ଯେଉଁ କୋଲଣଗିରି ପାହାଡ଼, ଏଇ ଆର କ'ଣ ରହିଛି ବିଶେଷତ୍ୱ, କ'ଣ ମହିମା କ'ଣ ରହିଛି କୁହନ୍ତୁ।
ଆଗ କାଳରେ ସେ କେଉଁ ଆମେ ଗପ ଶୁଣୁଛୁ, ବୌଦ୍ଧ ମୂର୍ତ୍ତି ଅଛନ୍ତି। ଏବଂ ରାଜା ରାଣୀ ରହୁଥିଲେ।
ଉପରେ ଅଛି। ରାଜା ରାଣୀ ରହୁଥିଲେ?
ହଁ।
କୋଉ ରାଜା?
ବସୁକଳ୍ପ ରାଜା ରହୁଥିଲେ।
ବସୁକଳ୍ପ ରାଜା ଏଠି ରହୁଥିଲେ। ଆଚ୍ଛା।
ଆଉ ତାପରେ ତାଙ୍କ ବହୁତ ମୁଣ୍ଡ ବି ହଣା ହେଇଛି, ପଥର ମୁଣ୍ଡ ପଡ଼ିଛି ପାହାଡ଼ ଉପରେ। ହଁ, ଏଇସବୁ ବୌଦ୍ଧ କୀର୍ତ୍ତି ଅଛି। ଆଉ
ନାଇଁ, ପଥର ମୁଣ୍ଡ ହଣା ହେଇଛି?
ବେକ ନାହିଁ, ମାନେ ଏଇଠୁ ଅଛି ଖଣ୍ଡ ପଥର ଏଇଟା ମୁଣ୍ଡ। ଆଉ
ସେ ସବୁ ପଥର ସେ ସବୁ ମୁଣ୍ଡ ବାହାରିଲା କୋଉଠୁ?
ସେଇଠି ପାହାଡ଼ରେ ଅଛି। ପଦାରେ ପଡ଼ିଛି, ଆମେ ଦେଖୁଛୁ ପଦାରେ ପଡ଼ିଛି।
ପାହାଡ଼ ଭିତରେ?
ରାଜାଙ୍କ ପାହାଚ ଅଛି।
ପଦାରେ ପଡ଼ିଛି।
ତାପରେ ଉପରେ ଆମର ଠାକୁରାଣୀ ମା ଅଛନ୍ତି।
ହଁ, ତେବେ ରାଜା ଏଠି
ମହାକାଳ ଅଛନ୍ତି, ବଟ ଗୋସେଇ ଅଛନ୍ତି ସେପଟରେ।
ଉପରେ ଅଛନ୍ତି?
ହଁ।
କେତେ ବାଟ ହବ ଆହୁରି ଉପରକୁ?
ଆହୁରି 150 ଖଣ୍ଡ, 100 କିଲୋମିଟର ନାଇଁ, 100 ଯୋଉ
100 ମିଟର ଖଣ୍ଡ ଉପରକୁ ଯିବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ତେବେ ଆମେ ତ ଯିବାକୁ ଚାହିଁବୁ, ଆପଣ ବି ଆମ ସହିତ ଟିକେ ଯିବେ ଉପରକୁ?
ନୀତିରେ ଅଛି।
ନୀତି ଅଛି। ଆଚ୍ଛା, ଠିକ୍ ଅଛି।
ବସିଯିବା ନାଗି।
ନା ନା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ତେବେ ଆଉ କ'ଣ ରହିଛି ଏଠି? ବାର୍ଷିକ କିଛି କାର୍ଯ୍ୟକ୍ରମ ବି ଏଠି ହୁଏ?
ଏଇଠି?
ହଁ।
ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ଝୋଲ ଝୋଲ ହୁଏ, ସ୍ନାନ ମଣ୍ଡପକୁ ଯାଆନ୍ତି। ଏସବୁ ନୀତି ଏଠି ହୁଏ ଏଇ।
ଆଚ୍ଛା, ଏଇ ମନ୍ଦିର ପାଖାପାଖି କେତେ ବର୍ଷ ପୁରୁଣା? ନୃସିଂହନାଥ ମନ୍ଦିର ଏଇଟା କେତେ ବର୍ଷ ପୁରୁଣା?
ବହୁତ ବର୍ଷ ତ ବାପା ହେରିକା କୁହନ୍ତି ଆଗରୁ ଅଛନ୍ତି, ସତ୍ୟ ଯୁଗର ଠାକୁର ଇଏ। ମନ୍ଦିର ତ ବହୁତ ଆଗରୁ।
ସତ୍ୟ ଯୁଗର ଠାକୁର ଇଏ?
ହଁ।
ଏତେ ପୁରୁଣା?
ସେ ତ ସତ୍ୟ।
ଆପଣ କ'ଣ ମାନେ ଆପଣ ଯେତେ ପିଲାଟି ହେଇଥିଲେ?
ବାପା ହେରିକା କହନ୍ତି ମନ୍ଦିର ଅଛି, ଜେଜେ ବାପା କହୁଥିଲେ ମନ୍ଦିର ଅଛି। ଆଉ ଏଇସବୁ ଆଉ କଣ।
ଏଇ ଯୋଉ ଡେଭଲପମେଣ୍ଟ ବିଲ୍ଡିଂ ଫିଲ୍ଡିଂ ଏଇଟା ବୋଧେ ଏବେ ହେଇଛି?
ହଁ, ସେ ମନ୍ଦିର ଥିଲା ଆଗ, ଚୂନ ହେଇକି ହେଇଥିଲା ପଥରରେ।
କି?
ତାପରେ ସେ ଭାଙ୍ଗିଗଲା, ଭାଙ୍ଗିକି ଏବେ ତିଆରି ହେଇଛି। ଏତିକି ହେଇଛି, ଭଲ କି ହେଇନି, ତଥାପି ରହିଯାଇଛି କେତେ।
ଏଇ ବିଗ୍ରହ ଆସିଲେ କୋଉଠୁ?
ଏ ବିଗ୍ରହ ତ ଆମର ତାଙ୍କ ଭିତରେ ଶାଳଗ୍ରାମ ତିଆରି ହେଉଛନ୍ତି ଆମ ଏ କାଠରେ, ନିମ କାଠରେ ସବୁ।
ହଁ, ଏଠି କ'ଣ ମାନେ ପୁରୀ ମନ୍ଦିର ଯୋଉ ଅଛି ରୀତି ରିବାଜ ଏସବୁ ଏଠି ପାଳନ କରାଯାଏ?
ସେଭଳି ହୁଏନି।
ସେଭଳି ହୁଏ ନା।
ତାଙ୍କର ସବୁ ଅଛି ଯୋଉ ରଥ ଟଣା, ଆମର ରଥ ଫଥ ଟଣା ନାହିଁ।
ହୁଁ ହୁଁ ହୁଁ
ଖାଲି ଆମର ଖୁସିରେ ହୁଏ, ନୀତିକାନ୍ତି, ବେଶ ଏଇସବୁ ହୁଏ ଆଉ।
ଆଚ୍ଛା, ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପୀଠ ରହିଛି କୋଲଣଗିରି ପାହାଡ଼ ଉପରେ ଅଛି ଏଇ ପୀଠଟି, ଯାହା ନାଁ ହେଉଛି ନୃସିଂହନାଥ ମନ୍ଦିର। ତେବେ ସେ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜ। ଆସନ୍ତୁ କଥା ହେବା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ନମସ୍କାର।
ଆଉ କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବହୁ ପ୍ରସିଦ୍ଧ କୋଲଣଗିରି ପାହାଡ଼ ଉପରେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛନ୍ତି, କ'ଣ କହିବେ? ମାଳିକା କ'ଣ ପ୍ରମାଣ ଦେଉଛି ଏ ପୀଠ, ଏ ପାହାଡ଼ ବିଷୟରେ?
ମାଳିକାକାର ହିସାବରେ ମୁଁ ଶ୍ରୀ ତ୍ରିଲୋଚନ ଭଞ୍ଜ ଶିବକଳ୍ପ ମାଳିକାରେ ଆଉ ମାଳିକାର ଆର ଯାହା କିମ୍ବଦନ୍ତୀ ଅଛି, ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଅଛି।
ଆଚ୍ଛା, ଏପଟକୁ ବାଟ କେଉଁ ପଟେ ଅଛି?
ବାଟ ତ ଏଇ ରାସ୍ତା ଆଉ।
ଏଇ ରାସ୍ତାରେ କେତେ ବାଟ ଆଉ ଆଗକୁ ଯିବାକୁ ପଡ଼ିବ?
ଅଳ୍ପ।
ଅଳ୍ପ ବାଟ ତ। ଆଚ୍ଛା, ହଉ, ଠିକ୍ ଅଛି। ହଁ, ଆପଣ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଏପରି ମାନେ ପରିତ୍ୟକ୍ତ ହେଇକି ପଡ଼ିଛି, ଟିକେ ଉଠିବା ପାଇଁ ରାସ୍ତା ବି ନାହିଁ।
ତେବେ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଆଗ ରାସ୍ତା ଗୁଡ଼ା ଟିକେ ଦେଖାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଉପରକୁ ଯିବା ପାଇଁ ରାସ୍ତା ବି ନାହିଁ। ଘାସ ଫସା, ଘାସ ଗଛଲତା ସବୁ ମାଡ଼ି ଆସିଛନ୍ତି। ତେବେ କ'ଣ କହିବେ, ମାଳିକା କ'ଣ ସବୁ ପ୍ରମାଣ ଦେଉଛି?
ମାଳିକା ପ୍ରମାଣ ଦିଏ ଯେ ଆମର ନବରାଣୀ ଥିଲେ। ନବଗିରିରେ ରତ୍ନଗିରି, କୋଲଣଗିରି, ଉଦୟଗିରି, ନଳିତଗିରି, ଖଣ୍ଡଗିରି, ଆମେ ଇଏ ନଅଟା ଗିରି। ମୁଁ ଆପଣଙ୍କ କୁ ଆକୁ ଛାଡ଼ି ନେଇଥିଲେ। ସେ ନବଗିରି ଭିତରେ ଏ ଗିରି ନାଁ ହେଉଛି ଖୋଲଣଗିରି।
ଖୋଲଣଗିରି ନା କୋଲଣଗିରି?
ଖୋଲଣଗିରି। କାଳକ୍ରମେ ଆ ନାଁ ହେଲା କୋଲଣଗିରି।
ଆଚ୍ଛା, ଆଗରୁ ଆର ନାଁଟା ଥିଲା ଖୋଲଣଗିରି।
ଖୋଲଣଗିରି, ବହିରେ ଲେଖା ଅଛି ଖୋଲଣଗିରି।
ଆଚ୍ଛା, କାଳକ୍ରମେ ଆର ନାଁଟା ହେଲା କୋଲଣଗିରି।
ସୁନ୍ଦରୀ, ଖୋଲଣା ସୁନ୍ଦରୀ ରାଣୀର ନାମ ଅନୁସାରେ ଇଏ ଗିରି ନାଁ ଦିଆହେଇଛି, ଦିଆହେଇଥିଲା ଖୋଲଣଗିରି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା
କାଳକ୍ରମେ ରେକର୍ଡ଼ ହେଇଗଲା 1921 ମସିହାରୁ। ବାରହାଣ୍ଡି ଆସିକି ତାର କରିଦେଇଥିବ। ସୁନ୍ଦର କରିଦେଇଥିବେ ନାଁଟାକୁ।
ଆଚ୍ଛା ଆଚ୍ଛା
ବହି ଲେଖା ଅଛି ଖୋଲଣଗିରି 500 ବର୍ଷ ପୂର୍ବରୁ।
ତେବେ ଦେଖନ୍ତୁ, ସେ ଜଙ୍ଗଲ ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଗୋଟେ ଛୋଟିଆ ଟିକେ ସମତଳ ଜାଗା ଅଛି, ତାପରେ ପୁଣି ପାହାଡ଼ ଅଛି ଆହୁରି ଉପରକୁ।
ସ୍ୱର୍ଗପୁର ଭଳିଆ ଲାଗୁଛି ଜାଗା। ଏଇଭଳି ପାହାଡ଼ ସୁନ୍ଦର ଜାଗା ବୋଲି ପଶୁକଳ୍ପ ରାଜା ଏଠି ଉଆସ କରିଥିଲେ। ସେ ଉଆସରେ ତାଙ୍କ ରାଣୀକି ରଖିଥିଲେ।
ହଁ ହଁ ହଁ
ରତ୍ନଗିରି ଯେଉଁ ମୂର୍ତ୍ତି ଅଛି, ବୌଦ୍ଧ ମୂର୍ତ୍ତି, ଏ ପାହାଡ଼ରେ ମନ ଆଜି ପର୍ଯ୍ୟନ୍ତ ମଧ୍ୟ ପଡ଼ି ରହିଛି। କିନ୍ତୁ ଅଜ୍ଞାନତାରୁ ଏ ଅବହେଳିତ ହେଇଛି।
ଏଇଟା ବର୍ତ୍ତମାନ।
ହଁ। ରତ୍ନଗିରି ଲଳିତଗିରି ଯାହା, ଏଠି ମଧ୍ୟ ସେଇଆ। ଅବହେଳାରୁ ଯାଇକି ଆପଣ ପ୍ରଥମ ଆସିଲେ।
ଆଚ୍ଛା, ଆଗରୁ କେହି ଆସିନଥିଲେ?
ସେ
ତେବେ ଦେଖନ୍ତୁ, ମାଳିକା ଗବେଷକ, ମାଳିକା ଭକ୍ତ ତ୍ରିଲୋଚନ ଭଞ୍ଜଙ୍କର କହିବା କଥା ଯେ କି ଆମ ଚ୍ୟାନେଲ ପ୍ରଥମ ଏ ପାହାଡ଼କୁ କଭର କରୁଛି, ଏ ମାଳିକା ବର୍ତ୍ତ ସ୍ଥାନକୁ କଭର କରୁଛି। ଆଗରୁ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ, କୌଣସି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଏପର୍ଯ୍ୟନ୍ତ କଭର କରିନାହିଁ। ପ୍ରଥମ ଥର ପାଇଁ କଭର କରୁଛି ସତ୍ୟଭଞ୍ଜ ଚ୍ୟାନେଲ। କୁହନ୍ତୁ, ଆଉ କ'ଣ ସବୁ ରହିଛି ଆରମ୍ଭ କିମ୍ବଦନ୍ତୀ କ'ଣ କହେ? ଆସନ୍ତୁ ଯିବା।
ଏଇ ଯେଉଁ ରାଣୀ ଏଠି ରହିଲେ, ରାଣୀ ଉଆସ ଯେତେବେଳେ କରାହେଲା, ରଜାଙ୍କ ରାଣୀ ରହିବା ପାଇଁ ତାର, ହଁ, ସେ କଟା ହଁ।
କଟା ମୁଣ୍ଡଟା ଆଗରେ ଅଛି। ଆଚ୍ଛା, ଏ ଦେଖନ୍ତୁ, ବର୍ତ୍ତମାନ ସ୍ଥାନୀୟ ବ୍ୟକ୍ତି ଯାହା କହିଗଲେ, ଗୋଟେ କଟା ମୁଣ୍ଡ ଏଠି ଅଛି।
ଆମ
ଆମେ ବର୍ତ୍ତମାନ ଦେଖିବା ସେ କଟା ମୁଣ୍ଡଟା କେଉଁଠି ଅଛି ଆଉ କ'ଣ ରହିଛି ସେ କଟା ମୁଣ୍ଡର ମାହାତ୍ମ୍ୟ।
ଆଜ୍ଞା, ଆମ ସାଙ୍ଗରେ ଯେଉଁ ବାବୁ ଆସିକି ଏଠି ସବୁ ଚିହ୍ନଟ କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି, ସେ ହେଉଛି ଉଦଣ୍ଡରାମ ଆସେ।
ହଁ ହଁ ଉଦଣ୍ଡ?
ଉଦଣ୍ଡରାମ ମାନେ ଇଏ ଠାକୁରଙ୍କ ପୀଠ। କୋଲଣଗିରି ପୀଠର ସିଏ ହେଉଛନ୍ତି।
ଏପଟେ ଯିବା ନା? ଆଚ୍ଛା।
ଯାହା କୁହାଯାଏ ଶାନ୍ତ।
ତେବେ ଆମେ ଏପଟେ ଯିବା, ମୁଣ୍ଡଟା ଆମେ ଟିକେ ଦେଖିବା ବର୍ତ୍ତମାନ। ଏପଟେ ଚାଲନ୍ତୁ।
ଆମକୁ ସାଙ୍ଗରେ ନେଇକି ଯିଏ ଯାଉଛନ୍ତି, ସେ ହେଉଛନ୍ତି ଉଦଣ୍ଡରାମ ଆସାଇ।
ବହୁତ ଡିଫିକଲ୍ଟ ରାସ୍ତା। ଆପଣମାନେ ବି ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏତିକି ଅପିଲ କରିପାରିବି, ଆଟଲିଷ୍ଟ ଛୋଟ ପିଲାମାନେ ଆଉ ବୁଢ଼ା ଲୋକ ଆସନ୍ତୁ ନାହିଁ। ଆଉ ଯେଉଁ ୟଙ୍ଗ ପିଲାମାନେ ଆସିବେ, ସେମାନେ ସାଙ୍ଗରେ ପାଣି ବୋଟଲ ଗୋଟେ ଖଣ୍ଡେ ଖଣ୍ଡେ ବାଡ଼ି ଆଟଲିଷ୍ଟ କ୍ୟାରି କରନ୍ତୁ, କାହିଁକିନା ରାସ୍ତା ଜମାରୁ ନାହିଁ, ପୁରା ଚିନି ଚିନିକା ପାଦ ପକାଇବାକୁ ପଡ଼ୁଛି। ଦେଖନ୍ତୁ କେତେ କଷ୍ଟ କରି ସେ ଯାଉଛନ୍ତି। ଦେଖନ୍ତୁ, ଯେଉଁ ମୁଣ୍ଡ କଥା ସେ କହୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଏଟାକୁ କ୍ଲୋଜଅପ୍ ନିଅନ୍ତୁ। ଏଇଟା ଗୋଟେ ବହୁତ ଯାହା କହନ୍ତି ଗୋଟିଏ ଚମତ୍କାର ଭିଡ଼ିଓ, ଗୋଟେ ଚମତ୍କାର ଜିନିଷ। ଗୋଟେ କଟା ମୁଣ୍ଡ ଦେଖନ୍ତୁ ଏଇଠି ଅଛି, କେବଳ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଡିସ୍କଭର କରୁଛି ଏଇ ରହସ୍ୟମୟ କଟା ମୁଣ୍ଡକୁ। ଆପଣମାନେ ଦେଖନ୍ତୁ, ରାସ୍ତା ବି ନଥିଲା, ଗଛ ସବୁ ଢାଙ୍କି ହେଇଯାଇଥିଲା। ଆମେ ଗଛ ସବୁ ଆଡ଼ି ସାରିଲା ପରେ ଯାଇକି ଦିଶୁଛି କଟା ମୁଣ୍ଡ। ତେବେ ଏଇ ଯେଉଁ କଟା ମୁଣ୍ଡ ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଯୋଡ଼ିଛନ୍ତି ଜଣେ ସ୍ଥାନୀୟ ଭାଇ, ଆପଣ ସ୍ୱାଗତ କରୁଛି। ନାଁଟା ଟିକେ କହିବେ?
ପ୍ରଦୀପ କୁମାର ମହାପାତ୍ର।
ଆଚ୍ଛା, କ'ଣ ରହିଛି ଏ କଟା ମୁଣ୍ଡର ରହସ୍ୟ କ'ଣ?
ଏ କଟାମୁଣ୍ଡର ରହସ୍ୟ ତ ଆମେ ଏତେ ଜାଣିନୁ, କିନ୍ତୁ ଛୋଟବେଳ ଠାରୁ ଆମେ ଦେଖି ଦେଖି ଆସୁଛୁ ଏ କଟାମୁଣ୍ଡ ପଡ଼ିଛି। ଇଏ ଆମର ବାପା ସାଆନ୍ତ ବାପା ଅମଳରୁ ଇଏ କଟାମୁଣ୍ଡ ପଡ଼ିଛି। ଇଏ କେଉଁ ସମୟରେ କଟାମୁଣ୍ଡ ସେ ବିଷୟରେ ଆମର ଏତେ
ଆଚ୍ଛା, କେଉଁ ଶତାବ୍ଦୀର କାଜୁ, କେତେ ହଜାର ବର୍ଷ ପୂର୍ବର ଏ କଟାମୁଣ୍ଡ?
କଟାମୁଣ୍ଡ।
ଆପଣମାନେ ଜାଣିନାହାନ୍ତି?
ନାଇଁ।
ଆଚ୍ଛା ଆଚ୍ଛା
ଆମେ ଛୋଟ ସମୟରୁ ଏଇଟାକୁ ଦେଖିକି ଦେଖି ଆସୁଛୁ। ଆମ ବାପା ସେ ବି ଦେଖି ଦେଖିକି ଆସୁଛନ୍ତି। ଏଇଟା କେଉଁ ସମୟରେ ଏଇଟା ଆମେ କହିପାରିବୁ।
ତେବେ ଦେଖନ୍ତୁ, ଏଇଟା ହେଉଛି ସେଇ କଟାମୁଣ୍ଡ। ଆଚ୍ଛା, ଏଭଳି ଏଇ କଟାମୁଣ୍ଡ ଏ ଗୋଟିଏ ଅଛି ନା ଅନେକ ଅଛି?
ଏଇ ଗୋଟିଏ ଏଠି ଅଛି।
ଏଇ ଗୋଟିଏ ଅଛି?
ଗୋଟିଏ ଅଛି।
ଆଚ୍ଛା ଆଚ୍ଛା ତେବେ କେତେ ହଜାର ବର୍ଷ ପୂର୍ବର କଟାମୁଣ୍ଡ କେହି ଏଇଟା ଜାଣିନାହାନ୍ତି।
ଗୋଟିଏ ଅଛି। ଆମେ
ତେବେ ଆପଣମାନେ କ'ଣ ଛୋଟବେଳୁ ବା ତା ଆଗରୁ?
ଛୋଟବେଳୁ ଆମେ ଦେଖି ଦେଖି ଆସୁଛନ୍ତି। ଆମ ବାପା ହେରିକା କୁହନ୍ତି ବି ଇଏ ତାଙ୍କ ପିରିୟଡ଼ରୁ ବି ସେ ତା ପୂର୍ବରୁ ଇଏ ପଡ଼ିଛି ଏଠି।
ଓହୋ, ଆଚ୍ଛା ଆଚ୍ଛା। ତେବେ ଦେଖନ୍ତୁ, ସ୍ଥାନୀୟ ବ୍ୟକ୍ତି ଯାହା କହିଲେ ଯେ କି କଟାମୁଣ୍ଡରେ କ'ଣ ରହିଛି ରହସ୍ୟ। ଏଇଟା ପୁଣି ଗୋଟେ ଲିମ୍ବ ଗଛ ପାଖରେ ଅଛି, ଲିମ୍ବ ଗଛ ପାଖରେ ଅଛି ଏଇ କଟାମୁଣ୍ଡଟି। ଆର ରହସ୍ୟ କ'ଣ ଆମେ ଜାଣିନୁ, କେତେ ବର୍ଷ ପୁରୁଣା ଏ କଟାମୁଣ୍ଡ ଆମେ ଜାଣିନୁ।
ତେବେ ବର୍ତ୍ତମାନ ଦେଖାଯାଉନଥିଲା, ଗଛ ଟିକେ ଆଡ଼େଇ ଦେବାରୁ ବର୍ତ୍ତମାନ ଆମେ ଦେଖିବାକୁ ପାଇଲେ କଟା ମୁଣ୍ଡ। ଆଚ୍ଛା, ଏମିତି ଗୋଟିଏ ଅଛି ନା ଏମିତି ଆହୁରି ଅନେକ ଜାଗାରେ ଅଛି?
ଇଏ ଗୋଟେ ଜାଗାରେ, ଇଏ
ଗୋଟେ ଜାଗା ଅଛି। ଆଚ୍ଛା, ବର୍ତ୍ତମାନ ଟିକେ ପାହାଡ଼ ଉପରକୁ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଅଳ୍ପ ବାଟ। ତେବେ ଆସନ୍ତୁ ଯିବା। କୁହନ୍ତୁ।
ଆମର ସ୍ଥାନୀୟ ଭଦ୍ରଲୋକ ଯିଏ ଉଦଣ୍ଡରା ମହାଶୟ, ଏ ଗ୍ରାମର କୋଲଣଗିରିର କୋଲଣଗିରି ଉଦଣ୍ଡରା ଯାହା କହିଲେ, ଏ କଟାମୁଣ୍ଡଟି କେଉଁ କାଳରୁ ପଡ଼ିଅଛି, ମୁଁ ତାଙ୍କଠାରୁ ବୟସ୍କ ଲୋକ ହେଲେ ସୁଦ୍ଧା ଜାଣିଛି। ଆମର ଏ ପାଖ ମୌଜା।
ଖୁବ ସୁନ୍ଦର ନଜାରା ଦେଖନ୍ତୁ, ବିଲକୁଲ 360 ଡିଗ୍ରୀ ଭ୍ୟୁ। ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନକୁ, ସିଏ 360 ଡିଗ୍ରୀ ଭ୍ୟୁ ଏଠି ନିଅନ୍ତୁ। ଖୁବ ସୁନ୍ଦର ଜାଗା। ଆମେ ଟିକେ ବହୁତ ମାନେ ଯାହା କହନ୍ତି ଖରାପ ରାସ୍ତା ଅତିକ୍ରମ କରିକି ଆସିଲେ, କିନ୍ତୁ ଉପରେ ଆସିକି ପୁରା ମଜା ଅଲଗା। 360 ଡିଗ୍ରୀ ଭ୍ୟୁ ବହୁତ ବଢ଼ିଆ। ଥରେ ଏଠି ଆସିଲେ ଆପଣଙ୍କୁ ବୋଧେ ଯିବା ପାଇଁ, ଫେରିଯିବା ପାଇଁ ଇଚ୍ଛା ହେବନି। ତେବେ ଜାଣିବା କ'ଣ ରହିଛି ମାଳିକା, କ'ଣ ପ୍ରମାଣ ଦେଉଛି ଏ ବିଷୟରେ?
ମାଳିକା ପ୍ରମାଣ ଦିଏ କି ଏଇ ଯେଉଁ କୋଲଣଗିରି ଗ୍ରାମଟି, କୋଲଣଗିରି ଏବେ ନାଁ ହେଇଛି, ସେ କୋଲଣା ସୁନ୍ଦରୀ ରାଣୀ ପାଇଁ କୋଲଣଗିରି ହେଇଛି। କୋଲଣଗିରି ରାଣୀ ଏ ପବିତ୍ର ଜାଗାରେ, ଏ ଯେଉଁଭଳି ଜାଗା, ଯିଏ ଆସିବ ଥରେ ସେ ଉପଲବ୍ଧି କଲେ ଅନୁଭବ କରିପାରିବ। ଏ ଜାଗାକୁ କହିଲେ କିଛି ବୁଝିପାରିବେନି। କେତେ ଉଚ୍ଚର ପାହାଡ଼। ରତ୍ନଗିରି ଠାରୁ ବେଶୀ ଉଚ୍ଚ, ତାଠାରୁ ବହୁତ ଉଚ୍ଚ।
ଏଇଟା?
ଏଇଟା।
ଆଚ୍ଛା, ରତ୍ନଗିରି ପାହାଡ଼ ଠାରୁ ବି ଏଇଟା ଆହୁରି ହାଇଟ୍ରେ ଅଛି ନାଇଁ କି?
ହାଇଟ୍, ବହୁତ ହାଇଟ୍।
ଆଚ୍ଛା ଆଚ୍ଛା
ରତ୍ନଗିରି ଯେଉଁ ବୁଦ୍ଧ ମୂର୍ତ୍ତି କଟାମୁଣ୍ଡ ଥିଲା, ଆଠୁ ବହୁ ଗୁଣରେ ବଡ଼। ସେୟାକୁ ଦେଖିଲା ପରେ ପ୍ରତ୍ନତତ୍ତ୍ୱ ବିଭାଗ ସେଠି ଖନନ ଆରମ୍ଭ କରିଥିଲେ। ତାପରେ ବହୁତ ଜିନିଷ ବାହାରିଲା।
ଆଚ୍ଛା ଆଚ୍ଛା ଓକେ ଓକେ
ସେଇ ଏ ଜାଗାରେ ରାଣୀଙ୍କ ଉଆସ ଥିବାରୁ ଏଇ ଯେଉଁ ବୌଦ୍ଧ ମୂର୍ତ୍ତି ଏଠି ପୂଜା ପାଉଥିଲା।
ଆଚ୍ଛା ଆଚ୍ଛା
ପୂର୍ବ କିମ୍ବଦନ୍ତୀରୁ ଜଣାଯାଏ, ଯେଉଁ ରାଜା ଥିଲେ ବୁଦ୍ଧଙ୍କର ତ ଖ୍ରୀଷ୍ଟାବ୍ଦ 600 ବର୍ଷ ପୂର୍ବର କଥା ଆମେ କହୁଛ, ତାହେଲେ ବହୁ କାଳ ପୂର୍ବରୁ ସେମାନେ ବୌଦ୍ଧ ଧର୍ମର ଦୀକ୍ଷିତ ହୋଇଥିଲେ। ସେଇ ଉପଲକ୍ଷେ
ଏଇଠି ଗୋଟେ ବଡ଼ ପାହାଡ଼ ଅଛି, ଟିକେ ଏଠି ଆପଣ ଦେଖିକି ଟିକେ ଆସନ୍ତୁ। ହଁ।
ସେଇ ଧର୍ମୀୟ ଲୋକ ଥିବାରୁ ରାଜା, ତେଣୁ ବୌଦ୍ଧ ମୂର୍ତ୍ତି ମୁଣ୍ଡ ଟିକେ ଆପଣ ଦେଖିକି ଆସିଲେ। ଏ ଯେଉଁ ଢଙ୍ଗରେ କଟା ହେଇଛି, ରତ୍ନଗିରି ମଧ୍ୟ ସେଇଭଳି ଢଙ୍ଗରେ।
ରାଜା ସେ ସବୁ ଯେଉଁ ରାଜା ଥିଲେ, ରାଜାଙ୍କର ନାଁ ଟିକେ କହିବେ?
ସେ ରାଜା ଯିଏ ଥିଲେ ବସୁକଳ୍ପ।
ବସୁକଳ୍ପ ରାଜା।
ଯିଏକି ଆପଣ
ରାଣୀଙ୍କ ନାଁ କ'ଣ ଥିଲା?
ଏ ଖୋଲଣଗିରି, ଖୋଲଣା ସୁନ୍ଦରୀ।
ଖୋଲଣ ସୁନ୍ଦରୀ। ତାଙ୍କ ନାଁ ଅନୁସାରେ ହେଇଛି ଖୋଲଣଗିରି।
ଖୋଲଣଗିରି।
ଆପଣ ଯୋଉଟା କହନ୍ତି ଯୋଉ ନଅଟା ଅଛି ପାହାଡ଼, କ'ଣ କ'ଣ ସେ ପାହାଡ଼ ନାଁ ଟିକେ କହିବେ?
ହଁ, ଗୋଟିଏ ରତ୍ନଗିରି।
ମାନେ ରାଜାଙ୍କର ଥିଲେ ନଅଟା ରାଣୀ?
ନଅଟା ରାଣୀ।
କ'ଣ କ'ଣ?
ରତ୍ନଗିରି।
ନାଇଁ, ରାଣୀଙ୍କର ନାଁ ହେଉଛି ରତ୍ନା, ଉଦୟା ଏମିତି ସବୁ ଥିଲା।
ରତ୍ନାବତୀ। ରତ୍ନାବତୀ। ହଁ।
ଲଳିତା।
ଲଳିତା। ଆଚ୍ଛା, ସେଇ ଅନୁସାରେ ସେ ଗିରି ହେଇଛି। ଆଚ୍ଛା, ଏଇ
ରତ୍ନାବତୀ, ଉଦୟବତୀ।
ଉଦୟବତୀ। ଖୋଲଣା ସୁନ୍ଦରୀ।
ଖୋଲଣା ସୁନ୍ଦରୀ।
ଲଳିତା।
ଲଳିତା।
ଆଉ ସେ ରହିଲା ଲଳିତଗିରି। ଏକରେ ରହୁଛି ରାହାଡ଼ିଗିରି।
ରାହାଣଗିରି।
ରାହାଡ଼ିଗିରି। ତାପରେ ଆସିଲା ଆପଣଙ୍କର ବଜ୍ରଗିରି।
ବଜ୍ରଗିରି।
ବଜ୍ରଗିରି ଆସିଲା ସିଦ୍ଧଗିରି।
ସିଦ୍ଧଗିରି।
ଏଇଭଳି।
ଏଇଭଳି ଅଛି।
ରାଣୀର ନାଁ।
ଆଚ୍ଛା, ନଅଟା ରହିଛି।
ନଅଟା।
ତେବେ ଏଇଟା ହେଉଛି ଖୋଲଣା ସୁନ୍ଦରୀ, ତାଙ୍କ ନାଁ ଅନୁସାରେ।
ନାଁ ଅନୁସାରେ ଖୋଲଣା। ସେ ଯେଉଁ କାଳକ୍ରମେ ସବୁ ନଷ୍ଟ ହେଇଗଲା, କେତେବେଳେ ନଷ୍ଟ ହେଲା, କ'ଣ କଲା, କିମ୍ବଦନ୍ତୀରୁ ଜଣାଯାଏ ଆକୁ ଯେତେବେଳେ କଳା ପାହାଡ଼ ଆସିଛି, ସେଇଆକୁ ନଷ୍ଟ କରିଛି।
ଆଚ୍ଛା, କଳା ପାହାଡ଼ ଯେତେବେଳେ ଘୁରି ବୁଲୁଥିଲା ସାରା ଓଡ଼ିଶା,
ଦେବାଦେବୀ ମନ୍ଦିର ନଷ୍ଟ କଲା ଦେବତାଙ୍କୁ, ସେତେବେଳେ ଆଙ୍କ ବେକ ସବୁ କଟା ହେଇଛି, ବେକ କଟା ହେଇଛି।
ହଁ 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 ଆଚ୍ଛା, ତାମାନେ ଆଗରୁ ବହୁତ ପୁରାତନ ସମୟରୁ ଏଇଟା ମୂର୍ତ୍ତି ସହିତ ଥିଲା।
ଥିଲା, ଏଠି
ସବୁ ତକ ବେକ ସବୁ କଟା ହେଇଛି। ବେକ କଟାଯିବାର ରହସ୍ୟଟା କ'ଣ?
ଠାକୁରଙ୍କୁ ମନ୍ଦିର ପଶି ନଷ୍ଟ କଲେ।
ହୁଁ ହୁଁ ଆଚ୍ଛା, ଯୋଉ ପୁରାତନ ଯାହା ସବୁ ଥିଲା କୀର୍ତ୍ତି, ସବୁକୁ ସ୍ମାଶ କରିଦେଲା।
ପୁରୀରେ ବେଳେ ପଶିଲେ। ସ୍ମାଶ କରିଦେଲେ। ତା କାଳକ୍ରମେ ଏ ପୋତି ହେଇଯାଇଛି। ସିଏ ତା ଖୋଳାରୁ ଉଦୟଗିରିରେ ବାହାରିଲା, ଲଳିତଗିରିରେ ବାହାରିଲା, ରତ୍ନଗିରି ବାହାରିଲା।
ତେବେ ବର୍ତ୍ତମାନ ବି କ'ଣ ମାନେ ଆମର ଏଇଟା ଆମେ ଗେସ୍ କରିପାରିବା ଯେ କି ଏଟାକୁ ଯଦି ଖୋଳାଯାଏ, ଏଠୁ ମଧ୍ୟ ବହୁତ କିଛି ବୌଦ୍ଧ କୀର୍ତ୍ତି ବାହାରିବ?
ହଁ, ଏମିତି ବି ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି।
ସାଧୁ ସନ୍ଥ ଏଠି ପୂର୍ବରୁ ସାଧୁ ଥିଲେ।
ଜଣେ ସାଧୁ ଏଠି ଥିଲେ?
ହଁ, ହଁ।
ହଁ, ଏଠି ଗୋଟେ ଗୁମ୍ଫା ବି ଅଛି ନା? ସାଧୁ ଜଣେ ରହୁଥିଲେ। ଏଇ ସେଇ ସାଇଡ଼୍ରେ ଅଛି। ଦେଖନ୍ତୁ, ସ୍ଥାନୀୟ ବ୍ୟକ୍ତି ବର୍ତ୍ତମାନ କହିଲେ ଏଇ ସାଇଡ଼୍ରେ ଗୋଟେ ଗୁମ୍ଫା ଅଛି। କେତେ ବାଟ ହେବ ଏଇଠୁ? ପାଖ ବାଟ। ଟିକେ ଯିବା, ସେ ଗୁମ୍ଫା ପାଖକୁ ଟିକେ ଯିବା, ଆସନ୍ତୁ। ତେବେ ଆମେ ବର୍ତ୍ତମାନ ସେ ଗୁମ୍ଫା ପାଖକୁ ଯିବା।
ଆଉ ଗୋଟେ ଅଲୌକିକ କଥା ଶୁଣନ୍ତୁ।
ଅଲୌକିକ କଥା କ'ଣ କୁହନ୍ତୁ।
ଯେତେବେଳେ ନାଥ ସମ୍ପ୍ରଦାୟ।
ଆଚ୍ଛା, ଟିକେ ଏ ଯେଉଁ ନାଥ ସମ୍ପ୍ରଦାୟ କଥା ମୁଁ ଆପଣ ଟିକେ ଅଟକେଇବି। ମୁଁ ଦେଖିପାରୁଛି ଯେଉଁ ପଛପଟେ ଗୋଟେ ବିସ୍ତୀର୍ଣ୍ଣ ନଦୀ ଗୋଟେ ଅଛି, ଦେଖନ୍ତୁ ପାଣି ଦେଖାଯାଉଛି ସେଇଠି। ହଁ, ଟିକେ ମୁଁ କହିବି କ୍ୟାମେରା ପର୍ସନକୁ ଜୁମ୍ କରନ୍ତି। ଏଇଟା କେଉଁ ନଦୀ ଏଇଟା?
ସେ ବିରୁପାର ଶାଖା।
ବିରୁପାର ଶାଖା।
ଇନ୍ଦୁପୁର ଗ୍ରାମ।
ଆଚ୍ଛା, ସେଇପଟେ। ଆଚ୍ଛା, ଇନ୍ଦୁପୁର ଯୋଉ ଯାଇଛି।
ଏକର କୃଷ୍ଣନଗର।
ହଁ।
ସେଇ ପାଟ ହେଞ୍ଜଳ ପାଟ ପାଣି।
ହେଞ୍ଜଳ ପାଟ ପାଣି।
ହଁ।
ଆଚ୍ଛା, ବର୍ଷା ଦିନ ଯୋଗୁଁ ସେଟା ପାଣିଟା
ଜମି ଯାଇଛି, ପାଣି ହେଇଛି ନଈ ବଢ଼ି।
ଅମରପୁର ପାଖରେ ଏଇଟା ଅଛି ନାଇଁ କି?
ଅମରପୁର ସେଇଟା।
ଆଚ୍ଛା, ଅମରପୁର ପାଖରେ ଏଇଟା ଅଛି ନଦୀଟା। ହଁ, କୁହନ୍ତୁ, ଆପଣ ଯେଉଁଟା କହୁଥିଲେ।
ଯେଉଁ ନାଥବଂଶ।
ନାଥବଂଶ ଯେଉଁ ରହିଲେ।
ଧର୍ମ, ଆମର ନାଥ ଧର୍ମ ଆରମ୍ଭ ହେଲା। ମଚ୍ଛନ୍ଦ୍ର ନାଥ ସିଏ ନାଥବଂଶ ନାଥ ଧର୍ମଟି ଆରମ୍ଭ କରିଥିଲେ। ସିଏ ହେଉଛନ୍ତି ଯୋଗଜନ୍ମା ମଚ୍ଛନ୍ଦ୍ରନାଥ, କହନ୍ତି ମାଛ ଦେହରୁ ଜନ୍ମ, ଯାହା ହଉ ଶିବଙ୍କର ବୀଜ। ସିଏ ତ ଅଲଗା କଥା। ଆମେ ସେଟା ସେ ଯେଉଁ ମଚ୍ଛନ୍ଦ୍ରନାଥଙ୍କ ଶିଷ୍ୟ ହେଉଛନ୍ତି ଗୋରଖନାଥ। ସିଏ ଅଲୌକିକ ଭାବରେ ସେ କଥା ଅରୁଆ କଦଳୀ ବଣରୁ କେମିତି ଜନ୍ମ ନେଲେ ଗୋରୁ ଗୋବର ଗାତରୁ, ସେଇଥିପାଇଁ ତାଙ୍କ ନାଁ ହେଲା ଗୋରଖନାଥ।